ବର୍ତ୍ତମାନ 12ଟି ରାଜ୍ୟରେ ବିକ୍ରି ହେଉଛି ରୁଚି ମସଲା। 47 ବର୍ଷରେ ପଦାର୍ପଣ କରିଥିବା ରୁଚି ଆଜି ରୁଚି ଫେଷ୍ଟିଭାଲ ବୋନାଞ୍ଜା ଅଫରରେ 29 ଜଣ ବ୍ୟକ୍ତିଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଛି। କୁଜଙ୍ଗର ବିଜୟ ଦାସ ଓ ବଡ଼ଚଣା ବ୍ଲକର ବାଉଁଶପୁଟ ଗ୍ରାମର ମନୋଜ ସାହୁ ନାମକ ଗ୍ରାହକ ପାଇଛନ୍ତି ମାରୁତି ବାଲେନୋ କାର୍। ଏହା ସହ ଦୁଇ ଜଣ ଗ୍ରାହକଙ୍କୁ ଆକ୍ଟିଭା ସ୍କୁଟି ଏବଂ ପାଞ୍ଚ ଜଣଙ୍କୁ ଏଲ୍ଇଡି ଟିଭି ପୁରସ୍କାର ପ୍ରଦାନ କରାଯାଇଛି। ଗତବର୍ଷ ଜୁଲାଇରୁ ଚଳିତ ଫେବୃଆରୀ ମଧ୍ୟରେ ରୁଚି କରି ପାଉଡର, ଚିକେନ ମସଲା, ମିଟ୍ ମସଲା, ଗରମ ମସଲା, ଫିସ୍ ମସଲା, ଆଳୁଦମ ମସଲା, ଚାଟ୍ ମସଲା ଉପରେ ଏହି ଫେଷ୍ଟିଭାଲ ବୋନାଞ୍ଜା ଅଫର ଜରିଆରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମାଜ ସମ୍ବାଦପତ୍ରର ସମ୍ପାଦକ ନିରଞ୍ଜନ ରଥ ଏବଂ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ରହି ଗ୍ରାହକମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ରୁଚିକୁ ସମ୍ରାଟ ବନେଇଛି, ମୋତେ ମସଲା ସମ୍ରାଟ ବନେଇଛି। ମୁଁ ତାଙ୍କର ସେବା କରୁଛି, ଆଜି ତାଙ୍କର ସେବା କରୁଛି। ତାଙ୍କୁ କାର୍ ଦେବି, ତାଙ୍କୁ ସ୍କୁଟି ଦେବି, ତାଙ୍କୁ ଫ୍ରିଜ୍ ଦେବି, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ଏବଂ ବହୁତ ଜିନିଷ ତାଙ୍କୁ ଦେବି ମୁଁ। ମୋର ଏଇଟା ବହୁତ ଖୁସି ଅଛି, ମୁଁ ଆଜି ବହୁତ ଖୁସି। ତେଣୁ ଆ ପର ବର୍ଷ ମୁଁ ଇଣ୍ଡିଆରେ ଯେତେ ମୋର ଗ୍ରାହକ ରୂପୀ ଭଗବାନ, ସେମାନଙ୍କ ସେବା କରିବି। ଆସ୍ତେ ଆସ୍ତେ ପୁରା ଇଣ୍ଡିଆରେ ଯେଉଁଠି ମୋର ମସଲା ବିକ୍ରି ହେଉଛି, ଯେଉଁ ଗ୍ରାହକମାନେ ମୋର ମସଲା କରୁଛି, ସେମାନଙ୍କର ପୂଜା କରିବି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଏଇଟା ଯେତେ ସେମାନଙ୍କର ଉଠିଲା, ସେମାନଙ୍କର ଲଟେରୀ ଜରିଆରେ ଉଠିଲା। ସେମାନେ କମ୍ପ୍ୟୁଟରରେ ବାଏ ଅନଲାଇନରେ ଆପ୍ଲାଏ କଲେ ସମସ୍ତେ ମୋ ଖୋଳ ଦେଖିକିରି, ତାଙ୍କ ଭିତରୁ ସିଲେକ୍ଟ ହେଲା। ଅତି ଗରିବ ପିଲା ଲୋକ ପାଇଛନ୍ତି କାର୍, ଯିଏକି କାର୍ କିଣିପାରିବେ ନାହିଁ, ଯିଏକି ସ୍ୱପ୍ନ ତାଙ୍କର କାର୍ କେବେ ଚଳିପାରିନଥିଲେ, ରୁଚି ତାଙ୍କୁ କାର୍ ଚଢ଼ିବାରେ ସାହାଯ୍ୟ କରୁଛି।
ଏଇ ଚିନ୍ତାଧାରା କେବେଠୁ ଆପଣଙ୍କ ମନରେ ଆସିଲା?
ଏ ଚିନ୍ତାଧାରା ମୋର 25 ବର୍ଷ ତଳୁ ଆସିଛି। ଯେତେବେଳେ ସୋସିଆଲ ରେସ୍ପନ୍ସିବିଲିଟି ଜାଣିନଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ କିଛି କରିନଥିଲା, ସେତେବେଳେ ମୋର ସୋସିଆଲ ରେସ୍ପନ୍ସିବିଲିଟି ଆସିଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା, ସେତେବେଳେ ମୁଁ ସୋସିଆଲ ରେସ୍ପନ୍ସିବିଲିଟି କରୁଛି। ଦେଶ ସେବା କରିବି, ଲୋକଙ୍କ ସେବା କରିବି, ଏଇଟା ମୋର ଧର୍ମ।
48 ପୁରି 49 ଚାଲିଲା ରୁଚିକୁ। ଆର ବର୍ଷ ତା 50 ବର୍ଷରେ ପଦାର୍ପଣ କରିବେ। 50 ବର୍ଷ ପାଳନ ଅବସରରେ ଗୋଲ୍ଡେନ୍ ଜୁବୁଲି ପୁରସ୍କାର ଘୋଷଣା ମଧ୍ୟ କରିବେ ଶରତ ବାବୁ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ଶରତ ବାବୁ ମୋର ଜଣେ ଅତି ପୁରୁଣା ବନ୍ଧୁ। ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଖବରକାଗଜ ଶିଳ୍ପରେ ପ୍ରବେଶ କଲି, ସେତେବେଳକୁ ତାଙ୍କର ଶିଳ୍ପ ଛୋଟଟା ହେଲେ ମଧ୍ୟ ଆରମ୍ଭ ହୋଇସାରିଥିଲା। ଶିଳ୍ପରେ ସେ ମୋଠୁ 10 ବର୍ଷ ବଡ଼। ମୋତେ 40 ଛୁଇଁବାକୁ ଯାଉଥିଲା ବେଳେ ତାଙ୍କୁ 50 ଛୁଇଁବାକୁ ଯାଉଛି ଆର ବର୍ଷ। କିନ୍ତୁ ଶରତ ବାବୁଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁମାନେ ଯୁବ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ଆଶୀର୍ବାଦ ନହେଲେ ବା କୌଣସି ପଞ୍ଚ ପାଞ୍ଚ ନ କଲେ ସଫଳତା ମିଳିବ ନାହିଁ ବା ଆଦାନୀ ଭଳି ଆମେ ଉପରକୁ ଯାଇପାରିବା ନାହିଁ, ସେଇମାନଙ୍କ ପାଇଁ ଶରତ ବାବୁ ଏକମାତ୍ର ପେନସିଲିନ୍ ଔଷଧ। ନିଜ ଗୋଡ଼ରେ ଛିଡ଼ା ହୋଇ କିପରି ଅଧିକରୁ ଅଧିକ ସମୟ ଲାଗିପାରେ, କିନ୍ତୁ ସଫଳତାର ଶୀର୍ଷତମ ସୋପାନକୁ କିପରି ଯିବାକୁ ହୁଏ, ତାହା ଯଦି ଶିଖିବାକୁ ଅଛି, ଯେଉଁମାନେ ଶିଖିବାକୁ ଚାହାନ୍ତି, ଶରତ ବାବୁଙ୍କର ଜୀବନୀକୁ ଅନୁଧ୍ୟାନ କରନ୍ତୁ। ସେ ଆମ ସମୟର ଜଣେ ସଫଳ କାହାଣୀର ନାୟକ। ଘରେ ଘରେ, ସବୁ ରୋଷେଇ ଘରେ, ସବୁ ମା ମାଉସୀଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ରୁଚି ମସଲା ମାଧ୍ୟମରେ। ଏହାଠାରୁ ବଡ଼ ସଫଳତା ଆଉ କ'ଣ ହେଇପାରେ? ସେ ଯଦି ଭଲ ମସଲା ଦେଉନଥାନ୍ତେ, 48 ବର୍ଷ ଧରି ତାଙ୍କୁ ଲୋକ ଏଇଭଳି ଆଗ୍ରହର ସହିତ ଗ୍ରହଣ କରୁନଥାନ୍ତେ। ଆଜି ତାଙ୍କର ଏ ଉତ୍ସବ ପୁରସ୍କାର ନୁହେଁ, କୃତଜ୍ଞତା ବୋଲି ମୁଁ କହିବାକୁ ଚାହୁଁଛି।
ମୁଁ ରୁଚିର ଏଇ ବୋନାଞ୍ଜା ଫଙ୍କସନ୍ରେ ଆଟେଣ୍ଡ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ରୁଚି ସହିତ ମୋର ଲାଷ୍ଟ 2 ଦଶନ୍ଧି, 20 ବର୍ଷ ହେଲାଣି ରିଲେସନସିପ୍। ମୋତେ ବହୁତ ଖୁସି ବି ଲାଗୁଛି ଯେ ରୁଚି ଆଜି ଖାଲି ଓଡ଼ିଶାର ଘର ଘରର ନାଁ ନୁହଁ, ରୁଚି ଭାରତର ଘର ଘରର ନାଁ ହେବାକୁ ବସିଛି। ଏବଂ ଏତିକି ଖାଲି କହିବି, ଯଦି ଓଡ଼ିଶାବାସୀଙ୍କର ରୁଚି ପ୍ରତି ଭଲ ପାଇବା ଥିବ, ତେବେ ଖୁବ୍ ଶୀଘ୍ର ରୁଚି ପୃଥିବୀର ବି ଘରେ ଘରେ ନାଁ ହେଇଯିବ। Ruchi is a way of life, it is not a matter of choice. ରୁଚି ଥିଲେ ଆମେ କୋଉଠି କିଛି ଭାବୁନି। ଗୋଟେ ସୁପର ମାର୍କେଟରୁ ଯଦି ଯିବେ, ଯେଉଁଠି ରୁଚି ଅଛି ସେଇଠି invariably we stop, we never go for another alternative. So ସେ ଦୃଷ୍ଟିରୁ ରୁଚି ତାର କ୍ୱାଲିଟି, ତାର ସ୍ପେଶାଲିଟି, ତାର ପ୍ୟୁରିଟି ସବୁ ବଜାଇ ରଖିଛି ଏବଂ ମୁଁ ବହୁତ କନଫିଡେଣ୍ଟ ରୁଚିର ଭବିଷ୍ୟତ ବହୁତ ଉଜ୍ଜଳ ଆଣ୍ଡ ସେମାନେ ରାଇଟ୍ ପାଥରେ ଯାଉଛନ୍ତି। ରୁଚି ପୃଥିବୀରେ ଗୋଟେ ନାଁ ହେବ, ରୁଚି ବ୍ରାଣ୍ଡ ଓଡ଼ିଶାରୁ ବ୍ରାଣ୍ଡ ପୃଥିବୀରେ ନାଁ ହେବ, ମୁଁ ସେ ଆଶା କରୁଛି ଆଣ୍ଡ ବହୁତ ଜଲ୍ଦି ହେବାର ଅଛି।
ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ପୁରା ଏଣ୍ଟାୟାର ଓଡ଼ିଶାର ଯେତେ କନଜ୍ୟୁମର୍ସ ମାନେ ଅଛନ୍ତି, ଯେଉଁମାନେ ଗରାଖ ରୁଚିକୁ ଆଜି ପର୍ଯ୍ୟନ୍ତ 49 ଇୟର୍ସ ହବ ତାଙ୍କର ଯେଉଁ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି, ସେଇ ବିଶ୍ୱାସ ଦ୍ୱାରା ଆଜି ଆମେ ଗୋଟେ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆପଣ ଦେଖିପାରୁଥିବେ ରୁଚି ବୋନାଞ୍ଜା ଅଫର, ଯେଉଁଟାକି କିଛି କନଜ୍ୟୁମର୍ସ ଯେଉଁମାନେ ରୁଚିର ପ୍ରଡକ୍ଟ କିଣିକି ଦୋକାନରୁ, ସପ୍ରୁ, ରିଟେଲ ଆଉଟଲେଟ୍ରୁ, କିଛିଟା ମଡର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ରୁ, କିଛିଟା ସ୍ମାର୍ଟ ଆଉଟଲେଟ୍ରୁ କିଣିକି ସେମାନେ ଘରେ ବ୍ୟବହାର କରିଛନ୍ତି। ଆଉ ସେ ବ୍ୟବହାର କଲାବେଳେ ଯେଉଁ ପ୍ୟାକେଟରେ ଇନାମ, ଯେଉଁ ଅଫର ଲେଖା ହେଇଥିଲା, ସେ ଅଫର ଆମ ପାଖରେ ପହଞ୍ଚେଇଛନ୍ତି, ରୁଚି ପାଖରେ ପହଞ୍ଚେଇଛନ୍ତି। ପହଞ୍ଚେଇଲା ପରେ ଆମର ସଫ୍ଟୱେୟାର ଆଉ ଆମର ଅନବାୟସ୍ଡ ସିଷ୍ଟମ ଯୋଗୁଁ ଆମେ ଏଇ ଗରାଖମାନଙ୍କୁ ସିଲେକ୍ସନ କରିପାରୁଛୁ ଆଉ ସେମାନେ ଏଇ ଉପହାରର ଆଜି ଜିତିଛନ୍ତି। ଆଉ ଜିତିକି ଆଜି ଏବେ ବି ଚାଲିଛି ପ୍ରୋଗ୍ରାମ, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ଏତେ ଏକ୍ସାଇଟମେଣ୍ଟ, ଏତେ ଜୋଶ ଭରି ଦେଇଛି ତାଙ୍କର ଆଜି ବିଶ୍ୱାସ ଦେଖିକି। 49 ଇୟର୍ସ ହବ ରୁଚି ଉପରେ ତାଙ୍କର ଯୋଉ ଟେଷ୍ଟ ରୁଚିର ସେ ପାଇଛନ୍ତି, ରୁଚିକର ଖାଦ୍ୟ, ଏତେ clean, hygiene and tasty food ରୁଚି ଆଜି ପର୍ଯ୍ୟନ୍ତ ତାର ମେଗା କିଚେନରେ, ମେଗା ଫ୍ୟାକ୍ଟ୍ରିରେ ବନେଇକି ତାଙ୍କ ପାଖରେ ପହଞ୍ଚେଇଛି। ଆଉ ସେମାନେ ରୁଚିର ଏଇ ବିଶ୍ୱାସ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ଏ ପହଞ୍ଚି ପାରୁଛୁ। ତାଙ୍କୁ ଆଜି ଆମେ ଅଫର ତାଙ୍କୁ ଦବୁ ତାଙ୍କ ହାତରେ। ଆମେ କାର୍ସ ରଖିଛୁ, 2ଟା କାର୍ ଆମେ ତାଙ୍କୁ ଉପହାର ଦବୁ। କିଛିଟା ମୋଟର ସାଇକେଲ୍ସ ଅଛି, କିଛିଟା ଅନ୍ୟ ଉପହାର ବି ଅଛି, ଯୋଉଟାକି ସରପ୍ରାଇଜେସ୍ ଅଛି। ଆପଣମାନେ ଦେଖିବେ ଟିଭିରେ, ଆଜି ଦେଖିବେ ଲାଇଭ୍, ଏବେ ବି ଚାଲିଛି ଫେସବୁକରେ ଆଉ ଅନ୍ୟ ମିଡ଼ିୟମ। ମୁଁ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ପୁରା ଓଡ଼ିଶାକୁ ଆଜି ମୁଁ ନିମନ୍ତ୍ରଣ କରୁଛି।
ସେ କଣ କହିବେ ଯେ ଯଦି ବିଜନେସ୍ କଥା ଦେଖିବା, ପ୍ୟାନ୍ ଇଣ୍ଡିଆ ବିଜନେସକୁ କେତେ ଆଗକୁ ବଢ଼ାଇବା ପାଇଁ କଣ ଟାର୍ଗେଟ ରଖିଛନ୍ତି?
ଆମର ପ୍ୟାନ୍ ଇଣ୍ଡିଆରେ ଯେମିତି ଅନ୍ୟ ଆପଣ ଦେଖିପାରୁଥିବେ MNCs ଅଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନିଜ୍, ସେଇଭଳି ଭାବରେ ରୁଚି ତାର ପ୍ରତ୍ୟେକ ଷ୍ଟେଟ୍ରେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ, ତାଙ୍କର ପାର୍ଟନର୍ସ, ତାଙ୍କର ଇନଭେଷ୍ଟର୍ସ ସବୁ ଆମେ ରେଡ଼ି କରିସାରିଛୁ ଆଉ ସବୁ ଷ୍ଟେଟ୍ରେ ଆମର ପ୍ରେଜେନ୍ସ ଅଛି। ସେଇଟାକୁ ଆହୁରି ଏକ୍ସପାଣ୍ଡ କରୁଛୁ। ପ୍ରତ୍ୟେକ ଘରେ ନେଇକି ଆମେ ପହଞ୍ଚେଇବୁ। ପ୍ରତ୍ୟେକ ଘରେ ତାଙ୍କ ହାଣ୍ଡିଶାଳରେ ଆମର ରୁଚିର ସ୍ପାଇସେସଠୁ ଆରମ୍ଭ କରିକି, ବେକରିଜଠୁ ଆରମ୍ଭ କରିକି, ଟି, ଆମର ବେଭରେଜ, ଜୁସେସ୍ ଅଛି, all kinds of food products, 400ରୁ ଉର୍ଦ୍ଧ୍ୱ SKUs ରୁଚି ଆଜି ମେଣ୍ଟେନ୍ କରୁଛି। ଏଇଟା ଖୁସିର ବିଷୟ ଯେ ଆପଣମାନଙ୍କ ପାଇଁ ଆମେ ଏତେ ବଡ଼ ରେଞ୍ଜ ନେଇକି ଆସୁଛୁ, ଯୋଉଟାକି ଆପଣଙ୍କୁ ଗୋଟେ ଛାତ ତଳେ ସବୁ ପ୍ରଡକ୍ଟସ୍, ଫୁଡ ପ୍ରଡକ୍ଟସ୍ ମିଳିପାରିବ। ଆପଣ ତାକୁ ଏନ୍ଜୟ କରିପାରିବେ ଘରେ, ଯେମିତି ଆଜି ପର୍ଯ୍ୟନ୍ତ ସେ ଟେଷ୍ଟକୁ ଏନ୍ଜୟ କରି ଆସିଛନ୍ତି 49 ଇୟର୍ସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।